ରାଜ୍ୟ ଏବଂ କେନ୍ଦ୍ର ସରକାର କ୍ଲିଅର ପିକ୍ଚର ରାଜ୍ୟ ଏବଂ ଦେଶବାସୀଙ୍କୁ କହିବାର ଆବଶ୍ୟକତା ଅଛି। ଆମର ପାଖରେ ଷ୍ଟକ୍ କେତେ ଅଛି, ଆମର ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ଅଛି, ରପ୍ତାନୀ କ୍ଷେତ୍ରରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଯାହା ଯାହା ଆମର ଅଛି, ଆମର ଡିଜେଲ ପେଟ୍ରୋଲର ରପ୍ତାନୀ କ୍ଷେତ୍ରରେ ଅଛି ପ୍ରୋବ୍ଲେମ୍, କ'ଣ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଆପଣ ଜନସାଧାରଣଙ୍କୁ ନ ଜଣାଇକରି ଆପଣ ସଡନ୍ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ। ହୋଟେଲ ଇଣ୍ଡଷ୍ଟ୍ରି ଯଦି ବନ୍ଦ ହେଇଯିବ, ଯେଉଁମାନେ ଆଗନ୍ତୁକ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ବିଭିନ୍ନ ସହରକୁ ଆସିଛନ୍ତି, ବିଭିନ୍ନ ଜାଗାକୁ ଛୋଟ ଛୋଟ ଟାଉନମାନଙ୍କୁ ଆସିଛନ୍ତି, ସେମାନେ ବଞ୍ଚିବେ କେମିତି, ଖାଇବେ କେଉଁଠି? ତେଣୁ ହୋଟେଲ ଇଣ୍ଡଷ୍ଟ୍ରି କେବଳ ପଇସା କମଉନାହାନ୍ତି। ହୋଟେଲ ଇଣ୍ଡଷ୍ଟ୍ରି ଛୋଟ ଛୋଟ ହୋଟେଲରେ ଯେଉଁ ପ୍ରକାର କାମ ହେଉଛି, ହଜାର ହଜାର ଲୋକ ଖାଉଛନ୍ତି, କାମ କରିବା ଲୋକମାନେ ଖାଉଛନ୍ତି। ତେଣୁ ସେଇମାନଙ୍କର ଅବହେଳା କାମ କରିବାର ଶକ୍ତିର କ'ଣ ହେବ? ଲୋକେ ପୁରା ନିହତ ହେଇଯିବେ, ଲୋକଙ୍କ ପାଖରେ କିଛି ରହିବ ନାହିଁ, ଲୋକେ କମଜୋର ହେଇଯିବେ, ଲୋକ ଦିଗନ୍ତ ହରେଇବେ, ବିକଳ୍ପ ବ୍ୟବସ୍ଥାରେ ଇଆଡ଼େ ସେପଟେ ଲୋକ ଭାଗି ବୁଲିବେ, ଏପଟେ ସେପଟେ ହଇରାଣ ହେଇଯିବେ। ତାଇ ତ ଇଣ୍ଡଷ୍ଟ୍ରି ଚୁଲା ତ ବ୍ୟାପକ ଭାବରେ ଦେଉଛନ୍ତି, ସେଠି କାହିଁ ବନ୍ଦ ହେଉନି? ଲୋକଙ୍କର ଖାଇବାକୁ ବନ୍ଦ କରିବା କଥା ନୁହଁ। Priority should be given for the food producing. ଯେଉଁଠି ଖାଦ୍ୟ ରନ୍ଧା ହେଉଛି, ଯେଉଁଠି ଖାଦ୍ୟ ବିଭିନ୍ନ ପ୍ରକାର ଖାଦ୍ୟ କରାଯାଉଛି, ସେଇଟା ପ୍ରଥମ ଖାଉଟି ପାଇଁ ପ୍ରଥମ ଗ୍ୟାସ୍ ସପ୍ଲାଏ ହେବା କଥା, ତାପରେ ଅନ୍ୟ ଜିନିଷକୁ ନିୟନ୍ତ୍ରଣ କରନ୍ତୁ। ଆପଣ ପୁଞ୍ଜିପତିମାନଙ୍କୁ ନିୟନ୍ତ୍ରଣ ବ୍ୟବସ୍ଥା ଛାଡ଼ିଦେବେ ଏବଂ ଲୋକଙ୍କର ଏସେନ୍ସିଆଲ ଯେଉଁଟା ଖାଇଲେ ବଞ୍ଚିବେ, ନ ଖାଇଲେ ନାହିଁ, ସେଇଥିରେ ଯଦି ଆପଣ ଆକ୍ରମଣ କରିବେ ତାହେଲେ ବହୁତ ବଡ଼ ଅଶାନ୍ତିକର ବାତାବରଣ ହେବ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଲୋକ ଆଇନ କାନୁନ କିଛି ମାନିବେ ନାହିଁ, ଅରାଜକତା ହେବ। ତେଣୁକରି ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ କରି ନିୟନ୍ତ୍ରଣ କରନ୍ତୁ। ସରକାର ବିଜି ଅଛନ୍ତି, ଆମର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ବିଜି ଅଛନ୍ତି ବିଦେଶ କାମରେ, ସେ ଦେଶର କାମରେ ଥୋଡ଼େ ବିଜି ଅଛନ୍ତି। ଦେଶର ସରକାର ଆଉ ଦେଶର କାମ କରୁନାହିଁ, ସେମାନେ ବିଭିନ୍ନ ଇସ୍ୟୁକୁ ଡାଇଭର୍ଟ କରୁଛନ୍ତି। ଯେମିତି ଏପଷ୍ଟିନ୍ ଫାଇଲର କଥା ଆସିଲା, ତାପରେ ଇସ୍ରାଏଲର ଏବଂ ଆମେରିକାର ଯେଉଁ ଭୂମିକା ରହିଲା, ଆମେରିକା ଏବଂ ଇସ୍ରାଏଲର ଭୂମିକା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭୂମିକା ଅଛି, ଚାରିଆଡ଼େ ହସୁଛନ୍ତି ଆମ ଉପରେ ଲୋକେ। ତେଣୁ ତାର ସବୁ ପ୍ରଭାବ ତ ଦେଶର ଯେଉଁ ନୀତି ନିୟମ ଯେଉଁଟା ଚାଲିଛି, ଆମର ରେଗୁଲାର ଆକ୍ଟିଭିଟି ଯେଉଁଟା ଚାଲିଛି ଲୋକଙ୍କ ପାଇଁ, ସେଥିରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେହେତୁ ସରକାର ନିନ୍ଦିତ।